ନମସ୍କାର, ମୁଁ ବିନାୟକ ଶିକ୍ଷା ମନ୍ଦିରର ଷଷ୍ଠ ଶ୍ରେଣୀର ଶ୍ରେଣୀ ଶିକ୍ଷୟିତ୍ରୀ। ସ୍ୱାଗତମ ଛାତ୍ରଛାତ୍ରୀ। ଆଜି ଆସ ପଢ଼ିବା ସପ୍ତମ ଶ୍ରେଣୀର ନୀତି ଶିକ୍ଷା, ଯାହାର ପ୍ରଥମ ଅଧ୍ୟାୟ ରହିଛି ପ୍ରକୃତ ଶିକ୍ଷା। ଆସ ବିଷୟଟିକୁ ଆଲୋଚନା କରିବା, ଜାଣିପାରିବା ପ୍ରକୃତ ଶିକ୍ଷା କ'ଣ। ବହୁତ ଦିନ ତଳର କଥା, ଜଣେ ପଣ୍ଡିତ ଥିଲେ। ତାଙ୍କ ପାଖକୁ ବହୁତ ପିଲା ଆସି ପାଠ ପଢ଼ୁଥିଲେ। ସମାଜର ସବୁ ଶ୍ରେଣୀର ପିଲା ସେଠାରେ ପାଠ ପଢ଼ୁଥିଲେ। ପଣ୍ଡିତ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖୁଥିଲେ। ତାଙ୍କ ପାଖରେ ଜଣେ ରଜା ପୁଅ ଆସି ପାଠ ପଢ଼ୁଥିଲା। ତାର ପାଠପଢ଼ା ଶେଷ ହେବା ପରେ ପଣ୍ଡିତ ତାକୁ ଡାକି କହିଲେ, ବାବା, ତୁମର ପାଠପଢ଼ା ସରିଯାଇଛି, ଏବେ ତୁମେ ଘରକୁ ଫେରିଯାଇପାର। ସେତେବେଳେ ପିଲାମାନେ ଗୁରୁକୂଳରେ ପାଠ ପଢ଼ୁଥିଲେ। ଏବେ ଯେମିତି ଆମର ବିଦ୍ୟାଳୟକୁ ଆସିକି ପାଠ ପଢ଼ୁଛନ୍ତି, ସେତେବେଳେ ଗୁରୁକୂଳରେ ପାଠ ପଢ଼ୁଥିଲେ ଏବଂ ସେଇ ଗୁରୁକୂଳରେ ପିଲାମାନଙ୍କୁ ରହିବାକୁ ପଡ଼ୁଥିଲା। ଯେତେବେଳେ ତାଙ୍କର ପାଠପଢ଼ା ଶେଷ ହେଉଥିଲା, ସେତେବେଳେ ସେ ବିଦାୟ ନେଇକି ତାଙ୍କର ଘରକୁ ଫେରୁଥିଲେ ଏବଂ ସେହି ସମୟରେ ଗୁରୁଙ୍କୁ ଗୁରୁ ଦକ୍ଷିଣା ଦେଉଥିଲେ। ରଜା ପୁଅ ମଧ୍ୟ ନିଜ ଘରକୁ ଖବର ପଠାଇଥିଲେ। ନିର୍ଦ୍ଧାରିତ ଦିନ ତାଙ୍କୁ ନେବା ପାଇଁ ଗୋଟାଏ ସୁନ୍ଦର ରଥ ଆସି ପଣ୍ଡିତଙ୍କ ଦୁଆରେ ଠିଆ ହେଲା। ଯେହେତୁ ସେ ରଜା ପୁଅ, ତେଣୁ ରଥରେ ଯିବେ। ତ ରଥ ଆସିକି ପଣ୍ଡିତଙ୍କ ଦୁଆରେ ଠିଆ ହେଲା। ସକାଳୁ ସକାଳୁ ରଜା ପୁଅ ଯେତେବେଳେ ଗୁରୁଜୀଙ୍କର ଆଶୀର୍ବାଦ ମାଗିବାକୁ ଗଲେ, ସେତେବେଳେ ତାଙ୍କୁ ଆଶୀର୍ବାଦ ଦେବା ସହିତ ଗୁରୁଜୀ ପାଖରେ ରଖିଥିବା ଏକ ବେତରେ 7-8 ପାହାର କଷିଦେଲେ। ହଠାତ୍ ବେତମାଡ଼ ଖାଇ ରଜା ପୁଅ କାନ୍ଦି ପକାଇଲା, କାରଣ ସେ ବୁଝିପାରିଲା ନାହିଁ ଯେ ଗୁରୁ ତାଙ୍କୁ କାହିଁକି ଏମିତି ବେତରେ ପିଟିଲେ। ଲୁହ ଛଳଛଳ ଆଖିରେ ସେ ପଣ୍ଡିତଙ୍କୁ ପଚାରିଲା, ଗୁରୁଦେବ, ମୋର କ'ଣ ଭୁଲ ଦେଖିଲେ ଯେ ମୋତେ ପିଟିଲେ? ପଣ୍ଡିତ ସଙ୍ଗେ ସଙ୍ଗେ କହିଲେ, ବାବା, ଏଇ ଶିକ୍ଷାଟା ବାକି ରହିଯାଇଥିଲା। ରଜା ପୁଅ ଘରେ ପହଞ୍ଚିବା ପରେ ସମସ୍ତେ ଖୁସିରେ ଫାଟିଗଲେ। ମାନେ ଯେତେବେଳେ ଗୋଟେ ତାଙ୍କ ପୁଅ ବାହାରେ ଥିଲେ, ପାଠ ପଢ଼ୁଥିଲେ, ଘରକୁ ଯିବା ପରେ ତାଙ୍କ ଘର ଲୋକ ସବୁ ଖୁସି ହେଇଗଲେ। ପଣ୍ଡିତ ହେଲେ ଆସିଲା ବେଳେ ତାଙ୍କୁ ବେତ ମାଡ଼ ହୋଇଛି ଶୁଣି ରାଜା ମନେ ମନେ ରାଗିଯାଇ କହିଲେ, କ'ଣ ହେଲା? ସେଇ ସାଧାରଣ ପଣ୍ଡିତଟା ପୁଣି ମୋର ପୁଅ ଦେହରେ ହାତ ଦେଲା? ସାଧାରଣ ପଣ୍ଡିତ ହେଲେ ବି ସେ ତ ରଜା ପୁଅଙ୍କର ଗୁରୁ ନା। କିନ୍ତୁ ରଜା ଦେଖ କେତେ ମାନେ ଅହଙ୍କାରରେ କଥା କହୁଛନ୍ତି। ତାଙ୍କୁ ସଙ୍ଗେ ସଙ୍ଗେ ମୋ ପାଖକୁ ଧରି ଆଣ, ମୁଁ ତାଙ୍କୁ ଉଚିତ ଶିକ୍ଷା ଦେବି, ରଜା କହିଲେ। ରାଜାଙ୍କ ଆଦେଶ ପାଇ ସୈନ୍ୟମାନେ ପଣ୍ଡିତଙ୍କ ଘରକୁ ଗଲେ। ହେଲେ ପଣ୍ଡିତ ପୂର୍ବରୁ ନିଜର ବେଶ ବଦଳାଇ ରାଜ ଦରବାରରେ ଆସି ପହଞ୍ଚି ସାରିଥିଲେ। ଏତିକି ବେଳେ ସେ ଦେଖିଲେ ଜଣେ କୃଷକ କର ଦେଇ ନ ପାରିଥିବାରୁ ରାଜାଙ୍କ ଲୋକମାନେ ତାକୁ ଧରି ଆଣି କୋରମାଡ଼ ଦେଉଛନ୍ତି। ସେତେବେଳେ ପିଲାମାନେ ଆମର କୃଷକମାନେ ଜମି କର ଦେଉଥିଲେ ରଜାଙ୍କୁ। ସେଥିପାଇଁ ରଜାଙ୍କୁ ଜଣେ କୃଷକ କର ଦେଇନାହିଁ ବୋଲି ରଜାଙ୍କର ସୈନ୍ୟମାନେ ତାକୁ ଆଣିକି ବାଡ଼ଉଥିଲେ। ସେହି ସମୟରେ ପଣ୍ଡିତ ନିଜର ବେଶ ବଦଳାଇ ରାଜ ଦରବାରରେ ଯାଇକି ପହଞ୍ଚି ଯାଇଛନ୍ତି। ସେତିକି ବେଳେ ରଜା ପୁଅ ମଧ୍ୟ ସେଠାରେ ଉପସ୍ଥିତ ଥାଏ, ଯାହାକୁ ପଣ୍ଡିତ ବାଡ଼େଇଥିଲେ। ପଣ୍ଡିତ ସେଠାରେ ମନେ ମନେ ଭାବୁଥାନ୍ତି, ଏଇ କୋରାମାଡ଼ର ପ୍ରକୃତ ଅନୁଭବ ରଜା ପୁଅ କରୁଥିବ। ଯେତେବେଳେ କୃଷକଟି 8 ପାହାର ମାଡ଼ ଖାଇସାରିଲା, ସେହି ସମୟରେ ରଜା ପୁଅ ଖୁବ୍ ଜୋରରେ ପାଟି କରି କହି ଉଠିଲା, ସେତିକିରେ ବନ୍ଦ ରଖ, ବହୁତ ମାଡ଼ ହୋଇଗଲା। ଏତିକି କହି ସେ ଥରିବାରେ ଲାଗିଲା। କାହିଁକି ନା ମାଡ଼ ସିଏ ଖାଇଛି ନା, ମାଡ଼ ତା ପିଠିରେ ବାଜିଛି, ତାର କଷ୍ଟ ସିଏ ଜାଣିଛି। ତେଣୁକରି ସେ କହିଲେ ଯେ ଏଇଠି ମାଡ଼ ବନ୍ଦ କର, ବହୁତ ହେଇଗଲା। ସାବାସ ବେଟା ସାବାସ, ପଣ୍ଡିତେ ତାଳି ମାରି କହିବାରେ ଲାଗିଲେ। କାହିଁକିନା ପଣ୍ଡିତ ତାକୁ ଯେଉଁ ବାଡ଼େଇଥିଲେ ତାହାର ପ୍ରତିଫଳ ସେ ଏଇଠି ଦେଖିଲେ ଯେ ସେ ଯେଉଁ ମାଡ଼ ଖାଇଥିଲା ସେ କିଭଳି ଭାବରେ ଅନୁଭବ କରିକି ସେଇ କୃଷକ ଜଣକୁ ରକ୍ଷା କରିପାରିଲା। ସମସ୍ତେ ହଠାତ୍ ପଣ୍ଡିତଙ୍କୁ ଆଶ୍ଚର୍ଯ୍ୟ ହୋଇ ଚାହିଁଲେ। ରାଜା ରାଗିକି କହିଲେ, ତୁମେ କିଏ? ଏମିତି ସାବାସ କହିବାର ଉଦ୍ଦେଶ୍ୟ କ'ଣ? କାହିଁକିନା ପଣ୍ଡିତ ସଭା ମଧ୍ୟକୁ ନିଜର ବେଶ ବଦଳାଇକି ଯାଇଥିଲେ, ସେଥିପାଇଁ ତାଙ୍କୁ ରାଜା ଚିହ୍ନି ପାରିନଥିଲେ। ପଣ୍ଡିତ ନିଜର ବେଶ ବଦଳାଇ କହିଲେ, ମହାରାଜ, ମୁଁ ଆପଣଙ୍କ ପୁଅର ଗୁରୁ। ତାପରେ ରାଜା କହୁଛନ୍ତି, ଆଚ୍ଛା ତୁମେ?
ତୁମେ ତାହେଲେ ମୋର ପୁଅକୁ ସେଦିନ ବେତରେ ମାରିଥିଲ? ତୁମେ ଏପରି ସାହସ କଲ କିପରି? ପଣ୍ଡିତ ହସି ହସି କହିଲେ, ସେଇସବୁ କଥା ଆପଣ ଆଜି ପୁଅର ଅବସ୍ଥାରୁ ଦେଖିପାରୁନାହାନ୍ତି କି? ଆପଣ ମୋତେ ପୁଅର ଶିକ୍ଷା ଭାର ଦେଇଥିଲେ। ମୁଁ ତାକୁ କିଭଳି ଉଚିତ ଶିକ୍ଷା ଦେଇପାରିବି, ମୁଁ ମଧ୍ୟ ସେହି ଶିକ୍ଷା ଦେଇଛି। ବେତରେ ପିଟିବା ଏକ ଶିକ୍ଷା। ବେତରେ ପିଟିବା ଶିକ୍ଷାର ଏକ ଅଙ୍ଗ। ମୁଁ ଜାଣିଥିଲି ରଜା ପୁଅ ଦିନେ ରାଜା ହେବ ଆଉ ପ୍ରଜାମାନଙ୍କୁ ଦଣ୍ଡ ଦେବ। ଦଣ୍ଡ ଦେଲାବେଳେ ସେ ଅନୁଭବ କରିପାରିବେ ବେତର ମାଡ଼ କେତେ କଷ୍ଟଦାୟକ। ସେଇ କଷ୍ଟର ଅନୁଭବ ମୁଁ ତା'ଠାରେ କରାଇଥିଲି। ଯାହା ହେବା ଅପେକ୍ଷା ମଣିଷ ଭଳି ମଣିଷଟିଏ ହେବା ବଡ଼ କଥା। ଖାଲି ଯେ ରଜା ହେଇଗଲେ ଗୋଟେ ବଡ଼ କଥା ନୁହଁ ପିଲାମାନେ। ଯଦି ଜଣେ ରଜା ନୃଶଂସ ଭାବେ ପ୍ରଜାମାନଙ୍କୁ ଅତ୍ୟାଚାର ଦଣ୍ଡ ଦେବେ, ତାହେଲେ ସେ କେଉଁ ଭଳି ରଜା? ରଜା ଏମିତି ହେବା ଦରକାର ଯେ ପ୍ରଜାମାନଙ୍କର ସମସ୍ତ କଷ୍ଟକୁ ବୁଝିପାରୁଥିବେ, ତାଙ୍କର ଦୁଃଖ ସୁଖ ଭଲମନ୍ଦ ବୁଝିପାରୁଥିବେ। ତ ପଣ୍ଡିତ ଯେଉଁ ଶିକ୍ଷା ଦେଇଥିଲେ, ସେ ଜାଣିଥିଲେ ରଜାଙ୍କ ପୁଅ ଦିନେ ନିଶ୍ଚୟ ରଜା ହେବ, ଆଉ ସିଏ ଯେତେବେଳେ ପ୍ରଜା ପାଳନ କରିବ, ସେହି ସମୟରେ ସେ କିଭଳି ଭାବେ ଜଣେ ଭଲ ରଜା ହୋଇ ଆଉ ପ୍ରଜାମାନଙ୍କୁ ସୁଚାରୁ ରୂପେ ତା'ର ରାଜକାର୍ଯ୍ୟ ଚଳାଇ ପାରିବ, ସେଥିପାଇଁ ପଣ୍ଡିତ ତାଙ୍କୁ ସେଦିନ ମାଡ଼ ଦେଇଥିଲେ। ଏବଂ ପଣ୍ଡିତ କହିଥିଲେ ଯେ ରଜା ହେବା ଖାଲି ଗୋଟେ ବଡ଼ କଥା ନୁହେଁ, ସବୁଠୁ ବଡ଼ କଥା ହେଉଛି ପ୍ରଜାମାନଙ୍କର ଦୁଃଖ ବୁଝିବା। ରଜା କିଛି କହିବାକୁ ଯିବା ଆଗରୁ ରଜା ପୁଅ ପଣ୍ଡିତଙ୍କ ଗୋଡ଼ ତଳେ ପଡ଼ି କହିଲା ଯେ, ଗୁରୁଦେବ, ମୋତେ ସେଦିନ ଯେଉଁ ଶିକ୍ଷା ଦେଇଥିଲେ ଆଜି ମୁଁ ତାହା ବୁଝିପାରୁଛି। ମୋତେ କ୍ଷମା କରିଦିଅନ୍ତୁ। ଆପଣଙ୍କର ଏ ଶିକ୍ଷାର ରହସ୍ୟ ମୁଁ କିମ୍ବା ମୋର ବାପା ବୁଝିପାରିନଥିଲୁ। ଅନ୍ୟର କଷ୍ଟର ଅନୁଭବକୁ ଆପଣ ଯେପରି ମୋଠାରେ କରାଇଲେ, ଆଜି ମୁଁ ଭଲ ଭାବରେ ବୁଝିପାରୁଛି। ଆପଣଙ୍କ ନିକଟରେ ମୁଁ ଋଣୀ ହୋଇ ରହିଗଲି। ପଣ୍ଡିତେ ରଜା ପୁଅର ଏଭଳି କଥା ଶୁଣି ଆଶୀର୍ବାଦ ଦେଇ ନିଜ ଘରକୁ ଚାଲିଗଲେ। ତେବେ ଏଇଠି ତ ସରିଗଲା ଆମର ଏଇ ବିଷୟଟି। ଆଚ୍ଛା ପିଲାମାନେ, ତମେ ବୁଝିପାରିଲ ପ୍ରକୃତ ଶିକ୍ଷା କ'ଣ? ପ୍ରକୃତ ଶିକ୍ଷା ହେଉଛି କେବଳ ନିଜ ପଦବୀରେ ପଦସ୍ଥ ହେବା ଉଚିତ ନୁହେଁ। ସେଇଟା ନିଜ ପଦରେ ପଦସ୍ଥ ରହିବା ଯେତିକି ଆବଶ୍ୟକ, ତାଠାରୁ ଅନ୍ୟମାନଙ୍କର ଦୁଃଖ ବୁଝିବା ମଧ୍ୟ ସେତିକି ଆବଶ୍ୟକ। ଇଏ ଥିଲା ହେଉଛି ଆମର ଆଜିର ନୀତି ଶିକ୍ଷା ଅଧ୍ୟାୟର ଆଲୋଚନା। ଏହାପରେ ଦେଖ ପିଲାମାନେ, ତୁମର ନୀତି ଶିକ୍ଷା କାମ ଦେଇଛି ବହିରେ। ଦେଖ, 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ଆଉ 5 ନମ୍ବର। ଇଏ ହେଲା ତୁମର ଗୃହ କାମ, ଆଉ ଏଇ ଗୃହ କର୍ମକୁ ତୁମେମାନେ କରିଦେବ। ଆଜିର ବିଷୟକୁ ଏଇଠି ରଖୁଛି। ଧନ୍ୟବାଦ।